ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚାଷ। ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ନେଇକି। ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରି ମଧ୍ୟ ଆପଣମାନେ ସମସ୍ତେ ପଇସା ପାଇସାରିଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜିର ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଥିବି, ଆପଣମାନଙ୍କର ଯଦି ଥାର୍ଡ଼ ଲିଷ୍ଟରେ ପଇସା ଥିଲା, ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ଲିଷ୍ଟରେ ନାମ ଥାଇକି ମଧ୍ୟ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ତ ଫ୍ରେଣ୍ଡସ୍, କ'ଣ ପାଇଁ ମିଳିନାହିଁ ଆଉ ମଧ୍ୟ କେବେ ମିଳିବ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଆହୁରି ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି ଏ କାଳିଆ ଯୋଜନାରେ। ତ କ'ଣ ସେ ପରିବର୍ତ୍ତନଟି ହେଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ, 25 ଲକ୍ଷ ଚାଷୀଙ୍କୁ ସିଲେକ୍ଟ କରାଯାଇଥିଲା। ଆଉ ମଧ୍ୟ 25 ଲକ୍ଷ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ଫ୍ରେଣ୍ଡସ୍, 25 ଲକ୍ଷରୁ 33 ଲକ୍ଷ ଚାଷୀ ପରିବାର ଘୋଷଣା ହେଇଛି, ଯାହାକି ବଢ଼ିଯାଇଛନ୍ତି ଆହୁରି। ତ ଫ୍ରେଣ୍ଡସ୍, କେଉଁ କେଉଁମାନଙ୍କୁ ଏହି ପରିବାର ଯୋଡ଼ି ହେଇଛନ୍ତି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଆହୁରି ମଧ୍ୟ କେଉଁ କେଉଁମାନଙ୍କୁ ପୁଣି କାଳିଆ ଯୋଜନା ତରଫରୁ ବେନିଫିଟ୍ ମିଳିବ, ତ କ'ଣ ସେ ଲିଷ୍ଟ ରହିଛି, କେଉଁମାନଙ୍କୁ ପୁଣି ମିଳିବ, ଆପଣଙ୍କ ଯଦି ଲିଷ୍ଟରେ ନାମ ଅଛି ହେଲେ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, କାଳିଆ ଯୋଜନା ଟଙ୍କା କେବେ ମିଳିବ, ପୁରା ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଯାହାକି ଗୋଟେ କାଳିଆ ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓରେ ପୁରା ଦେଖି କହିଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ଏଇଭଳି କାଳିଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ସରକାର ଆସିବା ଦିନ ହିଁ ପ୍ରଥମ ସପ୍ତାହରେ ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ନବୀନ ସରକାର କହିଥିଲେ କାଳିଆ ଯୋଜନାରେ ସାମିଲ ହେଇଥିବେ, ଆଉ ମଧ୍ୟ 33 ଲକ୍ଷ ଚାଷୀ ପରିବାରଙ୍କୁ ସାମିଲ କରାଯାଇଛି। ଯାହାକି ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଉଭୟ ଚାଷୀ ଓ SGS ମହିଳାଙ୍କ ଉପରେ ଦେଇଛନ୍ତି ନବୀନ। ପୂର୍ବ ପରିସ୍ଥିତି ମୁତାବିକ ସରକାର ଗଠନର ପ୍ରଥମ ଦିନରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ନବୀନ ସରକାର। ଏପରି କାଳିଆ ଯୋଜନାକୁ ବାଧ୍ୟତା କରାଯାଇ ଏଥିରେ ଆହୁରି 33 ଲକ୍ଷ ପରିବାର ଚାଷୀଙ୍କୁ କରାଯାଇ ଯାହାକି ସାମିଲ କରାଯାଇଛି। ଯାହାକି ଏହା ସହ କାଳିଆ ଯୋଜନାରେ 75 ଲକ୍ଷ ପରିବାରକୁ ସାମିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ସରକାର। ଯାହାକି ପୂର୍ବରୁ କାଳିଆ ଯୋଜନାରେ 42 ଲକ୍ଷ ଚାଷୀ ପରିବାରକୁ ସାମିଲ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ନିର୍ବାଚନ ପୂର୍ବରୁ ରାଜ୍ୟର ଅଧିକାଂଶ ଚାଷୀଙ୍କ ନିକଟକୁ କାଳିଆ ଟଙ୍କା ପଠାଇବା ପାଇଁ ସରକାର କହିଛନ୍ତି। ଯେ ଆପଣମାନଙ୍କର ଯେଉଁ ଲିଷ୍ଟ ରହିଛି, ତ ଆପଣଙ୍କୁ କିଛି କାଳିଆ ଯୋଜନା ଯେଉଁ ଲିଷ୍ଟରେ ନାମ ଥିଲା, ତ କିଛି ଲୋକଙ୍କୁ ମଧ୍ୟ ଚାଷୀର ଟଙ୍କା ମିଳିଯାଇଛି। ଯେ ଆଜି ପ୍ରାୟ 8,40,000 ଚାଷୀଙ୍କ ପରିବାରକୁ ଆକାଉଣ୍ଟକୁ କାଳିଆ ଯୋଜନା ତରଫରୁ ବିବାଦକୁ 5000 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବଳକା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ପଠାଯିବ ବୋଲି କହିଛନ୍ତି ନବୀନ ସରକାର। ତ ଏପରି କୌଣସି ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରୁ ବଞ୍ଚିତ ରହିବେନି, ସେମାନଙ୍କୁ ମଧ୍ୟ ଦରଖାସ୍ତ ପଇଠ କରିବା ପାଇଁକା ଦିଆଯିବ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଲିଷ୍ଟରେ ନାମ ନାହିଁ, ତ ଆଉ ଥରେ ମଧ୍ୟ ଦରଖାସ୍ତ ଗ୍ରହଣ କରିବେ। ତ ସରକାର ଏମିତି କିଛି ନିଷ୍ପତ୍ତି ଆପଣମାନେ ନିହାତି ଭାବେ ବୁଝିସାରିବେଣି। ଆପଣ ଆଜି ପ୍ରାୟ 8,40,000 ଚାଷୀଙ୍କୁ ମଧ୍ୟ ପଇସା ବଣ୍ଟା ସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ମଧ୍ୟ ଆ ଭିତରେ ମଧ୍ୟ ଲିଷ୍ଟ ଆସିଯିବ, ଆପଣମାନଙ୍କୁ ମଧ୍ୟ ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ମିଳିଯିବ। ଯଦି ଆପଣମାନଙ୍କ ଲିଷ୍ଟରେ ନାମ ଅଛି, ତ ଆପଣଙ୍କୁ ବହୁତ ଜଲ୍ଦି ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ 25 ଲକ୍ଷ ଚାଷୀଙ୍କୁ ସିଲେକ୍ଟ କରାଯାଇଥିଲା ଥାର୍ଡ଼ ଯୋଜନା ଲିଷ୍ଟରେ, ଥାର୍ଡ଼ ଲିଷ୍ଟରେ, ତ ଆଉ ମଧ୍ୟ 33 ଲକ୍ଷ ଚାଷୀଙ୍କୁ ମଧ୍ୟ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି ଆପଣଙ୍କ ଟଙ୍କା କେବେ ଆସିବ ଆଉ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ କ'ଣ ଥିଲା। ତ ମୁଁ ଆଜିର ଏଇ ଭିଡ଼ିଓରେ କହିଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେ। ଯଦି କିଛି ଅପଡ଼େଟ୍, ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଥାଏ, ନିହାତି ଏବେ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନା କଷ୍ଟମର କେୟାର ନମ୍ବରକୁ ଥରେ କଲ୍ କରିନିଅନ୍ତୁ ଆଉ ମଧ୍ୟ ଆପଣଙ୍କର ପୁରା ଡାଉଟ୍ କ୍ଲିୟର କରିନିଅନ୍ତୁ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇକି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, Jay Jagannath.